ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଆଜି ଜାଣିବା ଆମେ ଓଡ଼ିଆ ଗ୍ରାମାରର କିଛି MCQ, ଯେଉଁଟାକି IRB ପାଇଁ, OSP IRB ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ପ୍ରଥମ ପ୍ରଶ୍ନ ଅଛି, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ସ୍ୱରବର୍ଣ୍ଣ ଅଛି? ଅପସନ୍ ଏ 11, ଅପସନ୍ ବି 12, ଅପସନ୍ ସି 39, ଅପସନ୍ ଡି 38। ତ ମନେ ରଖନ୍ତୁ, 11ଟି ହେଉଛି ସ୍ୱରବର୍ଣ୍ଣ, ଅରୁ ଔ ଯାଏଁ, ଆଉ ଯେତେ ରହିଲା, ଆଉ 39 ରହିଲା, ତାହା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ଡିଟେଲ୍ ଦେଖିନେବା। ତ ମନେ ରଖନ୍ତୁ, ଅ, ଆ, ହର୍ଷ, ଦୀର୍ଘ ଏଗୁଡ଼ା ସବୁ ହେଲା ସ୍ୱରବର୍ଣ୍ଣ, ଓ ଔ ଯାଏ 11ଟି ସ୍ୱରବର୍ଣ୍ଣ, ଆଉ ଯାହା ରହିଲା ତାହା ହେଉଛି 39ଟି, କରୁ ଲ ଯାଏଁ ସବୁ ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ମନେ ରଖନ୍ତୁ, ଏଇଟା ପ୍ରାୟ ଏକ୍ଜାମ୍ ପଡ଼େ ଏଇଟା ଏଗୁଡ଼ା। କ ବର୍ଗରେ କ, ଖ, ଗ, ଘ ଏଗୁଡ଼ାକୁ କୁହାଯାଏ କଣ୍ଠ୍ୟ ବର୍ଣ୍ଣ, ମନେ ରଖନ୍ତୁ। ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ ତାଳବ୍ୟ ବର୍ଣ୍ଣ। ତ ମନେ ରଖନ୍ତୁ, କତା ମୁଦବ, କ ତା ମୁ ଦ ବ, କରେ କଣ୍ଠ୍ୟ, ତାରେ ତାଲବ୍ୟ, ମୁରେ ମୂର୍ଦ୍ଧନ୍ୟ, ଦରେ ଦନ୍ତ୍ୟ, ଓରେ ଓଷ୍ଠ୍ୟ। ତ ମୁଁ ଲେଖିଦେଇଛି ଦେଖନ୍ତୁ, କ ବର୍ଗକୁ କଣ୍ଠ୍ୟ ବର୍ଗ, ଚ ବର୍ଗକୁ ଚ, ଛ, ଜ, ଝ, ନ୍ୟକୁ ତାଲବ୍ୟ, ଟ ବର୍ଗକୁ ମୂର୍ଦ୍ଧନ୍ୟ ବର୍ଣ୍ଣ, ତ ବର୍ଗକୁ ତଥ ତନକୁ ଦନ୍ତ୍ୟ ବର୍ଣ୍ଣ, ପ ବର୍ଗ ବା ପ ଫ ମ କୁ ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। ତ ମନେ ରଖନ୍ତୁ, ଏଇଟା ବହୁତ ପ୍ରାୟ ଏକ୍ଜାମରେ ପଡ଼େ। ଏଇଟା ପୂର୍ବଥର ଓଡ଼ିଶା ପୋଲିସ 2022ରେ ଏହା ଏଥିରୁ ମଧ୍ୟ ଆସିଥିଲା ଯେ କ ବର୍ଗକୁ କେଉଁ ବର୍ଣ୍ଣ କୁହାଯାଏ? କଣ୍ଠ୍ୟ ବର୍ଣ୍ଣ। ମନେ ରଖନ୍ତୁ, କତା ମୁଦବ, କତା ମୁଦବ। ଆଉ ଏଗୁଡ଼ା ମଧ୍ୟ ମନେ ରଖନ୍ତୁ, ପ୍ରତ୍ୟେକ ବର୍ଗର ଶେଷ ଅକ୍ଷରକୁ ଅନୁନାସିକା ବର୍ଣ୍ଣ କୁହାଯାଏ। ମନେ ରଖନ୍ତୁ, ୱ, ନ୍ୟ, ଣ, ନ, ମ ଏଗୁଡ଼ା କୁହାଯାଏ ଅନୁନାସିକା ବର୍ଣ୍ଣ। ମନେ ରଖନ୍ତୁ, ଏଇଟା ମଧ୍ୟ ଏକ୍ଜାମରେ ପଡ଼େ, ଅନୁନାସିକା ବର୍ଣ୍ଣ। ପ୍ରତ୍ୟେକ ବର୍ଣ୍ଣ, ସରି, ପ୍ରତ୍ୟେକ ବର୍ଗର ଶେଷ ଅକ୍ଷରକୁ ଅନୁନାସିକା ବର୍ଣ୍ଣ କୁହାଯାଏ। ଆଉ ମଧ୍ୟ ମନେ ରଖିବା ଉଷ୍ମ ବର୍ଣ୍ଣ ମଧ୍ୟ। ଏଇଟା OSSSC recent ଏଇଟା ଏଇ କ୍ୱେଶ୍ଚନ୍ ଥିଲା, ଉଷ୍ମ ବର୍ଣ୍ଣ କାହାକୁ କୁହାଯାଏ? ଦେଖନ୍ତୁ, ତିନିଟା ସ ଆଉ ହ, ତାଳବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ଓ ହକୁ ଉଷ୍ମ ବର୍ଣ୍ଣ କୁହାଯାଏ। ଉଷ୍ମ ବର୍ଣ୍ଣ ମନେ ରଖନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ, ଏକ ପଦରେ ପ୍ରକାଶ କର। ପିଇବାର ଇଚ୍ଛା, ଅପସନ୍ ଏ ପିପାସା, ଅପସନ୍ ବି ପିପାସୁ, ଅପସନ୍ ସି ତିତିକ୍ଷା, ଅପସନ୍ ଡି ଚିକିତ୍ସା। ତ ମନେ ରଖନ୍ତୁ, ପିଇବାର ଇଚ୍ଛା ହେଉଛି ପିପାସା। ଯଦି ଦେଇଥାନ୍ତା ପିଇବାର ଇଚ୍ଛୁକ, ତାହେଲେ ହେଇଥାନ୍ତା, ଇଚ୍ଛୁକ ଦେଇଥିଲେ ପିପାସୁ ହେଇଥାନ୍ତା, ମନେ ରଖନ୍ତୁ। ତ ମନେ ରଖନ୍ତୁ ଏଇଟା, ଖାଇବାର ଇଚ୍ଛା ବୁଭୁକ୍ଷା, ପଠନ କରିବାର ଇଚ୍ଛା ପିପଠିଷା, ଗମନ କରିବାର ଇଚ୍ଛା ଜିଗମିଷା, ତ୍ୟାଗ କରିବାର ଇଚ୍ଛା ତିତିକ୍ଷା, କରିବାର ଇଚ୍ଛା ଚିକିତ୍ସା, ନିଷ୍ପତ୍ତି କରିବାର ଇଚ୍ଛା ମୀମାଂସା, ଜାଣିବାର ଇଚ୍ଛା ଜିଜ୍ଞାସା, ଶୁଣିବାର ଇଚ୍ଛା ଶୁଶ୍ରୂଷା, ଜୟ କରିବାର ଇଚ୍ଛା ଜିଗୀଷା। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ଏକ୍ଜାମରେ ପଡ଼େ ମଧ୍ୟ, ଏଗୁଡ଼ା ନୋଟ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଭିନ୍ନ ଶବ୍ଦ? ଅପସନ୍ ଏ ଗଗନ, ବି ନଭ, ସି ଦ୍ରୁମ, ଡି ଅନ୍ତରୀକ୍ଷ। ତ ମନେ ରଖନ୍ତୁ, ଗଗନ, ନଭ ଆଉ ଅନ୍ତରୀକ୍ଷ ଏହା ଆକାଶର ପ୍ରତିଶବ୍ଦ, ଆକାଶର ପ୍ରତିଶବ୍ଦ। ଦ୍ରୁମ କହିଲେ ବୃକ୍ଷ ବା ବଡ଼ ଗଛ, ବୃକ୍ଷ ବା ବଡ଼ ଗଛ। ପରବର୍ତ୍ତୀ କ୍ୱେଶ୍ଚିନ୍, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ କେଉଁ ବାକ୍ୟ କୁହାଯାଏ? ଅପସନ୍ ଏ ଜଟିଳ ବାକ୍ୟ, ବି ସରଳ ବାକ୍ୟ, ସି ଯୌଗିକ ବାକ୍ୟ, ଡି ମିଶ୍ର ବାକ୍ୟ। ତ ଏହା ଜେଲୱାଡ଼ 2022ରେ ଏଇ କ୍ୱେଶ୍ଚନ୍, ଏକ୍ଜାକ୍ଟ ଏଇ କ୍ୱେଶ୍ଚନ୍ ପଡ଼ିଥିଲା। ତ ମନେ ରଖନ୍ତୁ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କୁହାଯାଏ, ମନେ ରଖନ୍ତୁ ଏଇଟା। ଆଉ ଦୁଇ ବା ତତୋଧିକ ସରଳ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟ ହୁଏ ତାକୁ ଯୌଗିକ ବାକ୍ୟ, ଏଇଟା ମଧ୍ୟ। ଆଉ ଜଟିଳ ବାକ୍ୟ କହିଲେ ଜାଣିଥିବେ, ଜଣେ ଜଣଙ୍କୁ ଅପେକ୍ଷା କରିଥିବ। ମନେକର ରାମ ଆସିଲେ ମୁଁ ଯିବି, ଏଗୁଡ଼ା ତା ଅର୍ଥ ଜଣେ ଜଣଙ୍କୁ ଅପେକ୍ଷା କରେ, ତାକୁ ଜଟିଳ ବାକ୍ୟ କୁହାଯାଏ। ଆଉ ମିଶ୍ର ବାକ୍ୟ ମନେ ରଖନ୍ତୁ, ପ୍ରତ୍ୟେକ ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତ ତା ପୂର୍ବରୁ ଜଣେ ସାର୍ ପଚାରିବେ, ସାର୍ ସମାପିକା କ୍ରିୟା କାହାକୁ କୁହାଯାଏ? ତ ମନେ ରଖନ୍ତୁ, କ୍ରିୟା ହେଉଛି ଦୁଇ ପ୍ରକାର, ଗୋଟେ ହେଲା ସମାପିକା କ୍ରିୟା ଆଉ ଗୋଟେ ଅସମାପିକା କ୍ରିୟା। ସମାପିକା କ୍ରିୟା ଦେଖନ୍ତୁ, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ଅନ୍ୟ କ୍ରିୟାକୁ ଅପେକ୍ଷା ନ ରଖି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ତାକୁ ସମାପିକା କ୍ରିୟା କୁହାଯାଏ। ସାର୍ ବୁଝିପାରିଲେନି? ତ ଏକ୍ଜାମ୍ପଲ୍ ଦେଖନ୍ତୁ, ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ, ଧରି ଆଉ ଗଲେ, ଅସମାପିକା କ୍ରିୟା ହେଉଛି ଧରି, ଧରି, ଯାଇ, କରି, ଖାଇ, କିନ୍ତୁ ଗଲେ, ଖାଇଲେ ଏଗୁଡ଼ା ହେଲା ସମାପିକା କ୍ରିୟା, ମନେ ରଖନ୍ତୁ। ଆଉ ଥରେ କହିଦେଉଛି, ଏଠାରେ ଧରି ହେଉଛି ଅସମାପିକା କ୍ରିୟା ଆଉ ଗଲେ ହେଉଛି ସମାପିକା କ୍ରିୟା। ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ। ଧରି ହେଲା ଅସମାପିକା କ୍ରିୟା, ଗଲେ ହେଉଛି ସମାପିକା କ୍ରିୟା। ତ ଏଇଟା ଏକ୍ଜାମ୍ପଲ୍ ଦେଉଛି ସରଳ, ଯୌଗିକ, ଜଟିଳ ବାକ୍ୟ ମଧ୍ୟରେ। ସେ ଦୋଷ କରିବାରୁ ଦଣ୍ଡ ପାଇଲା, ଏଟା ହେଲା ସରଳ ବାକ୍ୟ। ସେ ଦୋଷ କଲା ଓ ଓ ଏବଂ ଏଗୁଡ଼ାକ ଥିଲେ ଯୌଗିକ ବାକ୍ୟ। ଦୁଇଟା ହେଲା ସରଳ ବାକ୍ୟ। ସେ ଦୋଷ କଲା, ସେ ଦଣ୍ଡ ପାଇଲା, ଓ ମଝିରେ ଓ ଅଛି ସଂଯୋଜକ ଅବ୍ୟୟ, ତେଣୁ ଏହା ହେଲା ଯୌଗିକ ବାକ୍ୟ। ଆଉ ଗୋଟେ ଅଛି ଜଟିଳ ବାକ୍ୟ। ଯେହେତୁ ସେ ଦୋଷ କଲା, ଜଣେ ଜଣକୁ ଅପେକ୍ଷା କଲେ କହିଥିଲି ପୂର୍ବରୁ ଜଟିଳ ବାକ୍ୟ। ଯେହେତୁ ସେ ଦୋଷ କଲା ତେଣୁ ସେ ଦଣ୍ଡ ପାଇଲା, ଏଗୁଡ଼ାକ ହେଲା ଜଟିଳ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ କ୍ରିୟାହୀନ ରୂଢ଼ି? ଅପସନ୍ ଏ ବରଡ଼ା ପତ୍ର ପରି ଥରିବା, ବି ଛୁଞ୍ଚି ମାଛି ପରୀକ୍ଷା, ସି ଆଖି ରଖିବା, ଡି ଉଡ଼ିଗଲା ଚଢ଼େଇର ପରଗଣିବା। ତ ମନେ ରଖନ୍ତୁ ବା ବା ସବୁଥିରେ ଥରିବା, ରଖିବା, ଗଣିବା। ତ ଅପସନ୍ ବିରେ ଅଛି ଛୁଞ୍ଚି ମାଛି ପରୀକ୍ଷା ବା ତନ ତନ କରି ଦେଖିବା। ଅପସନ୍ ବି ଆମର ସଠିକ୍ ଉତ୍ତର ହେଇଯିବ। କ୍ରିୟାହୀନ। ତ ମନେ ରଖନ୍ତୁ ରୂଢ଼ି ହେଉଛି ତିନି ପ୍ରକାର। ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଲା ତୁଳନାତ୍ମକ ରୂଢ଼ି। ଯେଉଁଠି ସିଂହ ପରି ଯୁଝିବା, ବରଡ଼ା ପତ୍ର ପରି ଥରିବା, ଏଗୁଡ଼ାକ ହେଲା ତୁଳନାତ୍ମକ ରୂଢ଼ି। ପରବର୍ତ୍ତୀ କ୍ୱେଶ୍ଚନ୍, ନଦୀରେ ମାଛ ଅଛନ୍ତି। ଏଠାରେ ନଦୀରେ କେଉଁ କାରକ ଅଟେ? ଅପସନ୍ ଏ କର୍ତ୍ତା କାରକ, ଅପସନ୍ ବି କର୍ମକାରକ, ସି ଅପାଦାନେ, ଡି ଅଧିକରଣେ। ରେ, ନଦୀରେ, ବଣରେ, ଗଛରେ, ଏଗୁଡ଼ା ରେ ଥିଲେ ଅଧିକରଣେ ସପ୍ତମୀ, ମନେ ରଖିବେ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଲେଖିଦେଇଛି ବିଭକ୍ତି। ଆଉ ପ୍ରଥମ ବିଭକ୍ତିରେ ଟିଟା ଟିଏ, କାରକ ହେଉଛି କର୍ତ୍ତା କାରକ। ଦ୍ୱିତୀୟ ବିଭକ୍ତି କୁଙ୍କୁ ମାନଙ୍କୁ କର୍ମକାରକ। ତୃତୀୟ ବିଭକ୍ତି ରେ ଦ୍ୱାରା ମାନଙ୍କ ଦ୍ୱାରା କରଣ କାରକ। ଚତୁର୍ଥୀ ପାଇଁ ନିମିତ୍ତ ସକାଶେ, ମନେକର ଧୋବାକୁ ଲୁଗା ଦିଅ, ଏଗୁଡ଼ାକ ହେଲେ ଚତୁର୍ଥୀ ବିଭକ୍ତି, ମନେ ରଖନ୍ତୁ। ଧୋବାକୁ ଲୁଗା ଦିଅ। ରୁ ଠାରୁ ମାନଙ୍କ ଠାରୁ, ଏଇଟା ଅପାଦାନେ ପଞ୍ଚମୀ ବା ପଞ୍ଚମୀ କାରକ, ଏଇଟା ମନେ ରଖିବେ। ଷଷ୍ଠୀ ବିଭକ୍ତି ରଙ୍କର ମାନଙ୍କର ସମ୍ବୋଧନ ଷଷ୍ଠୀ। ସପ୍ତମୀ ବିଭକ୍ତି ରେ ଠାରେ ମାନଙ୍କ ଠାରେ ଅଧିକରଣ ସପ୍ତମୀ, ମନେ ରଖିବେ। ନଦୀରେ, ପୋଖରୀରେ, ଗଛରେ, ଏଗୁଡ଼ା ରେ ଥିଲେ ଅଧିକରଣ ସପ୍ତମୀ। ତ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ ଏହା ମନେ ରହିଯିବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଶୁଦ୍ଧ ଶବ୍ଦ ଅଟେ? ଏ ଶିକ୍ଷୟିତ୍ରୀ, ବି ଶିକ୍ଷ, ସବୁଗୁଡ଼ା ଶିକ୍ଷୟିତ୍ରୀ, ମନେ ରଖନ୍ତୁ ଶିକ୍ଷୟିତ୍ରୀ, ଏହା ହେଲା ଶୁଦ୍ଧ ଶବ୍ଦ। ମିତର ସ୍ତ୍ରୀଲିଙ୍ଗ କ'ଣ? Option A Mitali, option B Mita, option C ମିତଣୀ, option D Mitra. ତ ମନେ ରଖନ୍ତୁ ମିତଣୀ, ମିତ ମିତଣୀ। ପ୍ରଶ୍ନ ନମ୍ବର 9, ପ୍ରସନ୍ନର ବିପରୀତ ଶବ୍ଦଟି କ'ଣ? ଏ ଦୁଃଖିତ, ବି ବିଷଣ୍ଣ, ସି ଦୁଃଖ, ଡି ବିରକ୍ତ। ତ ମନେ ରଖନ୍ତୁ ପ୍ରସନ୍ନ ବିଷଣ୍ଣ, ଏ ବିଷଣ୍ଣ ମଧ୍ୟ ଏଇଟା ଶୁଦ୍ଧି ଅଶୁଦ୍ଧିରେ ପ୍ରାୟ ଏକ୍ଜାମରେ ପଡ଼େ, ପ୍ରସନ୍ନ ବିଷଣ୍ଣ। ପ୍ରଶ୍ନ ନମ୍ବର 10, ଯେଉଁ ପଦ ନାମ ବା ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ଛନ୍ଦ, ବି ବିଶେଷଣ, ସି ସର୍ବନାମ, ଡି ସମାସ। ତ ମନେ ରଖନ୍ତୁ ସର୍ବନାମ, ନାମ ବା ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ତାକୁ ସର୍ବନାମ କୁହାଯାଏ। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ରାମ ଭଲ ଖେଳେ, ଭଲ ଖେଳେ, ରାମ ଭଲ ପଢ଼େ। ରାମ ରାମ ନ ଲେଖି ଆମେ ସେ ମଧ୍ୟ ଲେଖିପାରିବା, ସେ ଭଲ ପଢ଼େ, ସେ ଭଲ ଖାଏ, ସେ ଭଲ ଖେଳେ। ତ ସେ ହେଉଛି ସର୍ବନାମ, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର ଏକ କେଉଁ ପ୍ରକାର ଶବ୍ଦ? ଅପସନ୍ ଏ ତତ୍ସମ, ବି ତଦ୍ଭବ, ସି ଦେଶଜ, ଡି ବୈଦେଶିକ। ତ ମନେ ରଖନ୍ତୁ କମ୍ପ୍ୟୁଟର ଏକ ବୈଦେଶିକ ବା ଫରେନ୍ ଲାଙ୍ଗୁଏଜ୍, ଯେଉଁଟା ଇଂଲିଶ ଇଂରାଜୀରୁ ଆସିଛି। ପ୍ରାୟ ଯେତିକି ଟେବୁଲ, ଯେତିକି ମେସିନ୍, ଯେତେ ଇଂଲିଶ ୱାର୍ଡ଼ ଗୁଡ଼ାକ ସବୁ ବୈଦେଶିକ ଶବ୍ଦ। ତତ୍ସମ ମାନେ ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ସହିତ ସମାନ। ଯେଉଁ ଶବ୍ଦ ଗୁଡ଼ାକ ସଂସ୍କୃତ ସହିତ ସମାନ ସେଗୁଡ଼ାକ ତତ୍ସମ ଶବ୍ଦ। ତଦ୍ଭବ ମାନେ ତହିଁରୁ ଜାତ ବା ତହିଁରୁ ଉଦ୍ଭବ, ସଂସ୍କୃତରୁ ଯେଉଁଟା ଜାତ ତାହା ହେଲା ତଦ୍ଭବ। ଆଉ ଦେଶଜ ମାନେ ଲୋକାଲ, ଆମ ଗାଁ ଗହଳି ଲାଙ୍ଗୁଏଜ, ଯେଉଁଟାକି ଅଡ଼ା, ଆରିସା, ଏଗୁଡ଼ା ସବୁ ହେଲା ଦେଶଜ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, କ ବର୍ଗ ବର୍ଣ୍ଣମାନଙ୍କୁ କେଉଁ ବର୍ଣ୍ଣ କୁହାଯାଏ? ତ ପୂର୍ବରୁ କହିଥିଲି କତା ମୁଦବ, କତା ମୁ ଦ ଓ, କରେ କଣ୍ଠ୍ୟ, ତାରେ ତାଲବ୍ୟ, ମୁରେ ମୂର୍ଦ୍ଧନ୍ୟ, ଦରେ ଦନ୍ତ୍ୟ, ଓରେ ଓଷ୍ଠ୍ୟ। ତ କ ବର୍ଗ କ ଖ ଗ ଘରେ ଯାଉଛି କଣ୍ଠ୍ୟ ବର୍ଣ୍ଣ, ମନେ ରଖନ୍ତୁ କଣ୍ଠ୍ୟ ବର୍ଣ୍ଣ କତା ମୁଦବ। କେଉଁଟି ଏକ ଉଷ୍ମ ବର୍ଣ୍ଣ? କ, ଘ, ମ, ହ। ତ ମନେ ରଖନ୍ତୁ ଉଷ୍ମ ବର୍ଣ୍ଣ ଚାରିଟି, ତାଳବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ଆଉ ହ।
ଏଇ ଚାରିଟିକୁ ଉଷ୍ମ ବର୍ଣ୍ଣ କୁହାଯାଏ। ତ ଏଠି ଅପସନ୍ ଡି ଆମର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ବାତ୍ୟା କି ଭୟଙ୍କର, ଏହା କେଉଁ ପ୍ରକାର ବାକ୍ୟ? ତ ଏଥିରେ ଦେଖାଯାଉଛି ଯେ ବିସ୍ମୟ ସୂଚକ ଏଠି ଅଛି, ତେଣୁ ଏହା ହେଇଯିବ ବିସ୍ମୟ ସୂଚକ ବାକ୍ୟ। ଦିଗମ୍ବରକୁ ସନ୍ଧି ବିଚ୍ଛେଦ କର। ଅପସନ୍ ଏ ଦିକ୍ ଯୁକ୍ତ ଅମ୍ବର, ଅପସନ୍ ବି ଦିଗ ଯୁକ୍ତ ଅମ୍ବର, ଅପସନ୍ ସି ଦିଗ ଯୁକ୍ତ ଆମ୍ବର, ଅପସନ୍ ଡି ଦିକ ଯୁକ୍ତ ଅମ୍ବାର। ତ ମନେ ରଖନ୍ତୁ ଦିକ୍ ଯୁକ୍ତ ଅମ୍ବର ଦିଗମ୍ବର। ପ୍ରଶ୍ନ ନମ୍ବର 16, କୁକୁରଟି ଯାଉଛି। ଏଠାରେ କୁକୁରଟି, ତ ପୂର୍ବରୁ କହିଥିଲି ଟି ଟା ଟିଏ ଥିଲେ କର୍ତ୍ତାକାରକ। ପରବର୍ତ୍ତୀ ପ୍ରଶ୍ନ, ଦମ୍ପତି, ଦମ୍ପତି କହିଲେ ସ୍ୱାମୀ ଓ ସ୍ତ୍ରୀ, ସ୍ୱାମୀ ଓ ସ୍ତ୍ରୀ। ଓ ସଂଯୋଗରେ ପୂର୍ବରୁ ମୁଁ କହିଥିଲି ଓ ସଂଯୋଗରେ ଯେଉଁ ସମାସ ହୁଏ ତାକୁ ଓ ଏବଂ ସମାସରେ ଦ୍ୱନ୍ଦ୍ୱ ସମାସ, ମନେ ରଖନ୍ତୁ ଦ୍ୱନ୍ଦ୍ୱ ସମାସ। କର ଛଡ଼ାର ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ବୁଦ୍ଧି ବଣା ହେବା, ଅପସନ୍ ବି ଦାୟିତ୍ୱ ନ ନେବା, ଅପସନ୍ ସି କର ନ ଦେବା, ଅପସନ୍ ଡି ଠକିବା। ତ ମନେ ରଖନ୍ତୁ କର ଛଡ଼ାର ଅର୍ଥ ଦାୟିତ୍ୱ ନ ନେବା। ରୂଢ଼ି ଗୁଡ଼ିଏ ଏମିତି ବାରମ୍ବାର ପ୍ରାକ୍ଟିସ୍ ନ କଲେ ଏଗୁଡ଼ାକ ହେବନି, ତେଣୁ ପର୍ ଡେ ପ୍ରାକ୍ଟିସ୍ କରନ୍ତୁ। ଧନୀର ବିପରୀତ କ'ଣ ହେବ? ଅପସନ୍ ଏ ନିର୍ଧନ, ନିର୍ଧାନୀ, ଅପସନ୍ ସି ନିର୍ଧନୀ, ଅପସନ୍ ଡି ଦରିଦ୍ର। ତ ମନେ ରଖନ୍ତୁ ଧନୀ ନିର୍ଧନ, ମନେ ରଖନ୍ତୁ। ଶେଷ ପ୍ରଶ୍ନ, ରାମକେରି ଛନ୍ଦର ପ୍ରତ୍ୟେକ ପାଦ କେତେ ପଦ ବିଶିଷ୍ଟ? ଏଇଟା 2022 ଯେ ଓଡ଼ିଶା ପୋଲିସରେ ପଡ଼ିଥିଲା ଏଇ କ୍ୱେଶ୍ଚନଟା। ରାମକେରି ଛନ୍ଦର ପ୍ରତ୍ୟେକ ପାଦ କେତେ ପଦ ବିଶିଷ୍ଟ? ଅପସନ୍ ଏ 16 ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।